ହ୍ୟାଲୋ, ହାଏ, ନମସ୍କାର। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ ନିଶ୍ଚିତ ଭାବରେ। ତ ଆମେ ଯାଇଥିଲୁ ଦେଖିବାକୁ କାଳୀ ପୂଜା। ଦେଖନ୍ତୁ, ରାସ୍ତା ସାରା କେତେ ଆଲୁଅ, କେତେ ଲାଇଟ୍, ପୁରା ଝଲସୁଛି ଏରିଆ, ମାର୍କେଟ ପୁରା ଝଲସୁଛି, କେତେ ସୁନ୍ଦର। ଏଇଠି ଆମର ରୟାଲ କଳିଙ୍ଗ ହୋଟେଲ, ରୟାଲ କଳିଙ୍ଗ, ସେଠି ଆମର ଝିଲିକ ମ୍ୟାଡ଼ାମ୍ ଆସିଥିଲେ, ଓଡ଼ିଆ ହିରୋଇନ୍। ତ ମୁଁ କହିଲି ଟିକେ ରୁହ ରୁହ, ଦେଖିବାକୁ ଯିବା। ତ ସେ ଗାଡ଼ି ଅଟକେଲେନି। ଏଇଠି ଯେହେତୁ ପୋଲିସ ମାନେ ଅଛନ୍ତି, ସେ ମନା କରୁଥିଲେ ଏଇଠି ଗାଡ଼ି ପାର୍କିଂ କରନ୍ତୁନି ବୋଲି। ତ ଏପଟେ ଆସିକି ଆମେ ଗାଡ଼ି ରଖିଲୁ, ଏଇ ସାଇଡ଼୍ ପଟେ ଗାଡ଼ି ରଖିକି ଆମେ ରିଟର୍ଣ୍ଣ କଲୁ। ଦେଖନ୍ତୁ, ତ ଆସିଛନ୍ତି, ଟିକେ ଦେଖିଦେବା ତାଙ୍କୁ, ବହୁତ ଦିନ ପରେ ଆସିଛନ୍ତି, ଦେଖିଦେବା ଟିକେ। ତ ଗାଡ଼ି ପାର୍କିଂ କରିକି ଆମେ ଏପଟ ଲାଇନ୍କୁ ଆସିଲୁ, ଗୋଲେଇ ଛକ ପଟକୁ ଆସିଲୁ। ଏଇନା ବହୁତ ଗୁଡ଼ା ବେଲୁନ୍ ଅଛି, ବହୁତ ଲୋକ ଏଇଠି, ମାନେ ପୁରା ଚକା ଜାମ୍ ହେଇଯାଇଥିଲା ସେଦିନ। ଏତେ ଭିଡ଼ ହେଇଥିଲା, ମାନେ ଆପଣ ଯାଇପାରିବେନି, ମାନେ ଗାଡ଼ି ତ ଜମା ବି ଛାଡ଼ୁନଥିଲେ। ବହୁତ କଷ୍ଟରେ ଆମେ ଏପଟୁ ସେପଟ କ୍ରସ୍ କରିକି ଆସିକି ଗାଡ଼ି ରଖିଥିଲୁ। ଗାଡ଼ି ରଖିଥିଲୁ ସେଠି। ଗାଡ଼ି ରଖିକି ଆମେ ଯାଇଥିଲୁ ମାଆଙ୍କୁ ଦର୍ଶନ କରିବାକୁ। ମାଆଙ୍କୁ ଦର୍ଶନ କରିବା ପାଇଁ ରାସ୍ତାରେ ଗଲାବେଳକୁ କ'ଣ ହେଲା ନା, ଏଇଠି ଦୋଳି ପାଖରେ ଆମେ ଟିକେ ଅଟକି ଗଲୁ। ଦେଖନ୍ତୁ କେତେ ବଢ଼ିଆ ସେ ସଜା ହେଇଛି, କେତେ ସୁନ୍ଦର ଭାବରେ ସଜା ହେଇଛି। କେତେ ଆଲୁଅ, କେତେ ଲାଇଟ୍। ଗୁଡୁଲ ତ ଦେଖିକି ବହୁତ ଖୁସି ହେଇଯାଉଥିଲା, ଗେଲୁ ବି ବହୁତ ଖୁସି ହେଇଯାଉଥିଲା। ଯେ ମାନେ ଛୁଆମାନଙ୍କୁ ନା ତାକୁ ଭାରି ଭଲ ଲାଗିବ ଏସବୁ ଜିନିଷ ଦେଖିଲେ, ବଜାର ଟିକେ ବୁଲିଲେ, ଦୋଳି ଦେଖିଲେ, ବେଲୁନ ଦେଖିଲେ, କଣ୍ଢେଇ ଦେଖିଲେ, ତାଙ୍କୁ ଭାରି ଭଲ ଲାଗେ। ଆଉ ସବୁବେଳେ ଘର ଭିତରେ ରହିଲେ ନା, କୁଆଡ଼େ ଯାଇପାରିଲେନି, ଟିକେ ମେଳା ମହୋତ୍ସବ ବୁଲେଇ ନେଇଗଲେ ତାଙ୍କେ ଭାରି ଖୁସି ଛୁଆମାନେ। ଏଠି ଦେଖନ୍ତୁ, ବଡ଼ ଦୋଳି ପଡ଼ିଛି, ଡଙ୍ଗାବାଲା ଦୋଳି, ଟ୍ରେନ୍ ବାଲା ଦୋଳି। ଏଠି ଯେଉଁ ଡେଉଁଛନ୍ତି ଛୁଆମାନେ। ମୋ ଗୁଡୁଲୁ ଏଠି, ଗୁଲୁ ଏଠି ଯିବ ବୋଲି କାନ୍ଦୁଥିଲା, ମୁଁ ତାକୁ ଛାଡ଼ିଲିନି। ତ ଛାଡ଼ିନି ତାକୁ, ସେଠି ସେ ଅପେକ୍ଷା କରୁଛି। ଦେଖନ୍ତୁ, ଏଇଠି ରାମ ଦୋଳି ପଡ଼ିଛି ତା ସାଇଡ଼୍ରେ। ଆମେ ସେପଟ ଆଡ଼େ ଯାଇନୁ। ଏଠି ବ୍ରେକ୍ ଡ୍ୟାନ୍ସ ତ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ବେଲୁନ ଗୁଡ଼ାକ, କେତେ ବଢ଼ିଆ ଲାଗୁଛି ବେଲୁନ ଗୁଡ଼ାକ। ତ ଏଇପଟେ, ଏଇ ପଛପଟେ ଦେଇକି ଆମେ ଯାଉଥିଲୁ ଦେଖିବା ପାଇଁ, ଭୂତ ଦେଖିବା ପାଇଁକା। ମୁଁ କହିଲି, ବାବାରେ, ଏଇଠି ଭୂତ ଅଛି, ଯିବା ଦେଖିବାକୁ। ବାବା କହିଲା, ମମି, ସତ ଭୂତ ଅଛି? ମୁଁ କହିଲି, ହଁ, ସତରେ ଭୂତ ଅଛି। କିନ୍ତୁ ସେ ଡରିବ ବୋଲି ତାକୁ ଭୂତ ଫାଷ୍ଟ ଦେଖେଇ ଦେଇଥିଲୁ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଏଠି ଦେଖନ୍ତୁ, ଶ୍ରୀକୃଷ୍ଣ କେମିତି ଜଟାୟୁକୁ ମାନେ ଗୋଟେ ପକ୍ଷୀ ଉପରେ ଠିଆ ହେଇଛନ୍ତି। ଏଠୁ ଆମେ ବ୍ୟାକ୍ କଲୁ। ଏଠି ଝିଲିକ ମ୍ୟାଡ଼ାମ୍ ଆସୁଥିଲେ, ଯେହେତୁ ହୋଟେଲ ରୟାଲ କଳିଙ୍ଗ ପାଖରେ ସେ ଠିଆ ହେଇଥିଲେ, ସେଠି ସେଇଠିକି ଯାଇଥିଲେ, ସେଇ ଷ୍ଟେଜ୍ଠିକି ପ୍ରୋଗ୍ରାମ୍ ହେଉଥିଲା, ସେଇ ଷ୍ଟେଜ୍ ପ୍ରୋଗ୍ରାମ୍। ତ ସେଠୁ ଏଠି ଏପଟକୁ ଆସିଲେ, ଆମ ଦୋକାନ ପଟକୁ ଆସିଲେ। ଦେଖନ୍ତୁ, ମ୍ୟାଡ଼ାମ୍ ବସିଛନ୍ତି। ମୁଁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ତାଙ୍କୁ ଦେଖିବାକୁ ମିଳିଲା। ମାନେ ମୁଁ ଦେଖିନଥିଲି ତାଙ୍କୁ। ସେ ଡାକିଲେ ଫଟୋ ଉଠାଇବା ପାଇଁକା, କିନ୍ତୁ ଯେହେତୁ ଏତେ ଭିଡ଼, ଏତେ ଗହଳିରେ ଗୁଡୁଲୁ କାନ୍ଦିଲା, ମୁଁ ଆଉ ଯାଇପାରିଲିନି। ମୁଁ ଖାଲି ଜଷ୍ଟ ଟିକେ ଭିଡ଼ିଓ କରିକି ଆଣିଥିଲି। ଦେଖନ୍ତୁ, ସେଠି ଝିଲିକ ମ୍ୟାଡ଼ାମ୍ ବସିଛନ୍ତି, ତାଙ୍କୁ ଖାଇବା ପାଇଁ ସବୁ ଦେଇଛନ୍ତି ଆଉ ଟିଫିନ୍ କରିବା ପାଇଁକା ବୁକେ ଦେଲେ। ଦେଖନ୍ତୁ, ବହୁତ ଖୁସି ଲାଗୁଥିଲା। ମୁଁ ତ ବହୁତ ଖୁସି, ଆପଣମାନେ ଜାଣିପାରୁଥିବେ। ତାପରେ ଦେଖି ସାରିଲା ପରେ ମ୍ୟାଡ଼ାମ୍ ପଳେଇଲେ। ଆମେ ଆସିଲୁ ଠାକୁରଙ୍କୁ ଦେଖିବା ପାଇଁକା। ଠାକୁରଙ୍କୁ ଦେଖି ସାରିଲା ପରେ ଏଠି ଟିକେ ପ୍ରସାଦ ପାଇଦେଲୁ। ଦେଖନ୍ତୁ, କେତେ ବଢ଼ିଆ ସେ ମାଆଙ୍କୁ ସଜେଇଛନ୍ତି, କେତେ ସୁନ୍ଦର ଲାଗୁଛି ମାଆଙ୍କ ଡେକୋରେଟ୍। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ମାଆଙ୍କ ଏଇ ରୂପ ଦେଖିବା ପାଇଁକା। କେତେ ସାଜସଜା ହେଇଛି, କେତେ ସୁନ୍ଦର ଲାଗୁଛି। ଏଠି ବସିଛନ୍ତି ପୂଜକ ନନା, ସେ ଦେଉଥିଲେ, ପ୍ରସାଦ ଦେଉଥିଲେ ପାଦୁକା। ତ ଟିକେ ପାଦୁକା ପାଇ ଦେଇକି ଆମେ ପଳେଇ ଆସିଲୁ। ବାବା ଆସିକି ଟୟ ଦେଖୁଛି। ଦେଖନ୍ତୁ, ଏଇ ଯେଉଁ କଣ୍ଢେଇଟାକୁ ନେବ ବୋଲି କହିଲା, ମୁଁ ମନା କଲି, ନା ବାବା, ଏଠି ଆଣିବନି। ଦେଖନ୍ତୁ, ତାକୁ ଖୁଣ୍ଟି ଦେଉଛି ଟିକେ। ଛୁଆଟା ସିଏ ବି କ'ଣ ଜାଣିଛି, କ'ଣ ଭଲ କ'ଣ ଖରାପ ସିଏ ଜାଣିଛି। ଟିକେ ମେଳା ପଳେଇ ଆସିଲୁ, ଟିକେ ମେଳା ବୁଲାବୁଲି କରିଦେବୁ। ସେ କହୁଥିଲା, ମମି, ଆଜି ମୁଁ ଦୋଳିରେ ବସିବି। ତ ସେଥିପାଇଁ ତାକୁ ଟିକେ ଦୋଳିରେ ବସିବା ପାଇଁ ଆଣିଛୁ। କିନ୍ତୁ ଦୋଳିଟା ଟିକେ ଭିଡ଼ ନଥିଲା, ଅଳ୍ପ ଅଳ୍ପ ଥିଲେ ପିଲା, ସେଥିପାଇଁ ତାକୁ ଆମେ ଦୋଳିରେ ବସେଇଲୁନୁ। ଦେଖନ୍ତୁ, ଆମେ ଯାଉଛୁ ଏଇନା ଦୋଳି ଆଡ଼କୁ। ଦେଖନ୍ତୁ, ଏଠି ସବୁ ଫୁଲଦାନୀ ଗୁଡ଼ା ସବୁ ଥିଲା। ତ ଆମେ ତ କିଛି ଆଣିନୁ ଫୁଲଦାନୀ। ବାବା ଦେଖୁଛି। ଏସବୁ ବାସନ କୁସନ ପଡ଼ିଥିଲା। ଏଇଟା କ'ଣ ହେଉଛି ନା, ସବୁ ମାନେ ହରେକ ମାଲ ଟାଇପ୍ର ଜିନିଷ ଥିଲା ଯେ ଚାରିଟା ଜିନିଷ ନେବ 100 ଟଙ୍କାକୁ। ମୁଁ ବାବାଙ୍କୁ କହିଲି, କିଛି ନେବା, ଟିଫିନ୍ ଫିଫିନ୍ କିଛି ନେବା? ସେ ମନା କଲେ, କହିଲେ ନା, ପରେ ଆସିଲେ ନେବା, ବ୍ୟାଗ୍ ନେଇନି, କେଉଁଥିରେ ନେବୁ ନେଇକି ଆସିବା। ସେଥିପାଇଁ ଆମେ କିଛି ଆଣିନୁ। ଚାମଚ, ଗିନା, ଚଟୁ ଫଟୁ ସବୁ ଅଛି, ସବୁ ବଢ଼ିଆ ବଢ଼ିଆ ଥିଲା ଯେ ଚାରିଟା ଜିନିଷକୁ 100 ଟଙ୍କା।
ବାବା ଏପଟେ ପଳେଇ ଆସିଲା ଖାଇବା ପାଇଁକା। ମୁଁ ମନା କଲି, ବାବା ଏଇଠି ଖାଏନା, ଆଗରେ ଖାଇବୁ। ବାବା ଏଇଠି ଦୋଳି ପାଇଁ ପଳେଇ ଆସିଲା। ଏଇଥର ଏଇଟା ଦୋଳିଟା ନୂଆ ହେଇଛି ଏଇଠି। ଆରଥର ଏଇ ଦୋଳି ପଡ଼ିନଥିଲା, ସୁଇମିଂ ବାଲା ଦୋଳି। ଏଇଥର ନୂଆ ପଡ଼ିଛି ଦୋଳିଟା। ଦେଖନ୍ତୁ, ଛୁଆ ଗୁଡ଼ା ସବୁ ସେଇଠି ଯାଇ ବୋଟିଂ କରୁଛନ୍ତି। ତ ଏଇଟା ହେଉଛି ଗୋଟେ ଏଇ ଯେଉଁ ଟ୍ରେନ୍ ବାଲା ଦୋଳି ଯେମିତି ସେ ବସିବା ପାଇଁ କହିଲା। ମୁଁ କିନ୍ତୁ ଭାବିଲି ଡରିଯିବ ଛୁଆଟା, ଏକୁଟିଆ ଯାଇ କେମିତି ବସିବ, ମୁଁ ମନା କଲି। ତ ସେ ବସିଲାନି ଆଉ। ବହୁତ ହି ବଢ଼ିଆ ପଡ଼ିଛି, ମାନେ ମେଳା ବୁଲିଲୁ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଛୁଆମାନଙ୍କୁ ତ ବହୁତ ବଢ଼ିଆ ଲାଗିଛି ଏନ୍ଜୟ କରିବା ପାଇଁକା, ବୁଲିବା ପାଇଁକା। ଏଇଠୁ କଣ୍ଢେଇ ଦୋଳିକି ଯିବା ପାଇଁ କହିଲା, କିନ୍ତୁ ସେ ତ ପୂର୍ବରୁ ଦିନ ଟାଇମ୍ରେ ଖେଳି ଦେଇକି ପଳେଇ ଆସିଥିଲା ବୋଲି ତା ବାବା ମନା କଲେ। ଏଠି ଦେଖନ୍ତୁ, ଏଠି ଗାଡ଼ି ବାଲା ଦୋଳି, ଛୋଟ ଛୁଆଙ୍କୁ ଏଇଟା ଭାରି ବଢ଼ିଆ, ବହୁତ ସୁନ୍ଦର ହେଇଛି ଦୋଳି ଗୁଡ଼ାକ। ଏଇଠି ଗୋଟେ ବ୍ରେକ୍ ଡ୍ୟାନ୍ସ ଚାଲିଥିଲା। ତ ଆମେ ତ ବ୍ରେକ୍ ଡ୍ୟାନ୍ସରେ ବସିନୁ, ଖାଲି ଦେଖି ଦେଇକି ଟିକେ ପଳେଇ ଆସିଥିଲୁ। ଏଇଟା ଜମ୍ପିଂ ବାଲା ଚାଲିଛି, ଛୁଆମାନେ ଯେଉଁ ଡିଅନ୍ତି। ଦେଖନ୍ତୁ, ସବୁ ଯାଉଛନ୍ତି ନା ବ୍ରେକ୍ ଡ୍ୟାନ୍ସର ଦୋଳିରେ ବସିବା ପାଇଁକା। ତ ମୁଁ ଟିକେ ଅଟକି ଗଲି, ଦେଖିବା ଟିକେ ବ୍ରେକ୍ ଡ୍ୟାନ୍ସରେ ବସିବା। ଆମେ ତ ବସିବାନି, ତମେ ଟିକେ ଦେଖିବା କଥା। ତ ବାବା କହିଲେ ବସିବ କି? ମୁଁ ନା ନା, ମୁଣ୍ଡ ବୁଲେଇ ହେବ, ଛୁଆମାନେ ପୁଣି କେଉଁଠି ରହିବେ ମୁଁ ବସିଲେ, ସେଥିପାଇଁ ମୁଁ ବସିଲିନି। ଗୁଲୁ କହୁଛି, ମାମା ସେ ବ୍ରେକ୍ ଡ୍ୟାନ୍ସରେ ବସିବା। ମୁଁ ମନା କଲି, ମୁଁ ବାବା ତୁ ବଡ଼ ହେଇଯା, ତୁ ବସିବୁ, ତୁ କୁନି ଛୁଆ ଅଛୁ, ଏଇନା ବସିପାରିବୁନୁ। ସେ କ'ଣ କଲା ନା, ମୁଁ ଗୁଡୁଲୁ ପାଇଁ ଯେଉଁ କ୍ୟାପ୍ଟା ନେଇକି ଯାଇଥିଲି, ଗୁଡୁଲୁକୁ ଥଣ୍ଡା ହେଉଛି ନା, ତ ସେଥିପାଇଁ ସେ ସେଇ କ୍ୟାପ୍ଟା ଗୁଡୁଲୁ ମୁଣ୍ଡରେ ବାହାର କରି ନିଜେ ଟିକେ ଲଗେଇ ପକେଇଲା। ଦେଖନ୍ତୁ, ଗୁଡୁଲୁ ଉଠି ଯାଇ ବାବା ସାଙ୍ଗେ ଖେଳୁଛି। ଗୁଲୁ ମୋ ପାଖକୁ ପଳେଇ ଆସିଛି। ମୋ ଛୁଆଟା ଭାରି ଖୁସି, ଟିକେ ବୁଲାବୁଲି କରିଦେଲେ ଭାରି ଖୁସି ହେଇଯାଆନ୍ତି। ଏଇ ଛୋଟ ମୋଟ ଖୁସି ଗୁଡ଼ା ଜୀବନରେ ଖାଲି ଖୋଜିବା କଥା, ନହେଲେ ଆଉ କିଛି ନୁହେଁ। ଦୁଃଖ କଷ୍ଟ ତ ମଣିଷ ଜୀବନରେ ଲାଗି ରହିବ। ଏଠି ଠୁଙ୍କା ପୁରୀ ଛଣା ହେଉଛି। ବାବା ସେଥିପାଇଁ ଏଠି ଅଟକି ଗଲା ଯେ ମମି ମୁଁ ଠୁଙ୍କା ପୁରୀ ଖାଇବି, ମମି ଠୁଙ୍କା ପୁରୀ ଖାଇବି। ଦେଖନ୍ତୁ, ସବୁ ଭେରାଇଟିର ଖାଇବା ଥିଲା। ଚାଟ୍ ଥିଲା, ମସରୁମ୍ ଚିଲି ଥିଲା, ଆଉ ଦହିବରା ଥିଲା, ଆଉ ତାପରେ ଯେ ଦୋସା ଥିଲା, ତାପରେ ସବୁ ସବୁ ଭେରାଇଟିର ଆପଣ ଚାଉମିନ୍ ଥିଲା। ଯିଏ ଯେଉଁଟା କହିବେ ସେ ସେଇଟା ଅର୍ଡ଼ର କରିବେ, ସେ ସେଇଟା ଖାଇବେ। ତ ଆମର ତ ଏତେ ତେଲ ଭାଜି ଖାଇବାର ନଥିଲା, ଯେହେତୁ ଆମର କାର୍ତ୍ତିକ ମାସ। ତ ମୋ ବାବା ମଥୁରା କେକ୍ ତା ପାଇଁ ଯାଇକି ଆଣିଲେ। ଚିଲଉଛି ଖାଇବନି ବୋଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ନିଶ୍ଚୟ ଭାବରେ। ତ ରହୁଛୁ, ଜୟ ଜଗନ୍ନାଥ।